ଲୁମେକ୍ସ ଲୁଟ୍ ମାମଲାକୁ ଘାଣ୍ଟିବ ଇଓଡବ୍ଲ୍ୟୁ। ରାଜୀବ ଦାସ ଓ ସୋନିଆ ତ୍ରିପାଠୀଙ୍କ ସମେତ 5 ଜଣ ଅଭିଯୁକ୍ତଙ୍କ ନାଁରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିଛି। ସବୁ ଦିଗକୁ ତଦନ୍ତ ହେବ। ତଦନ୍ତକୁ ନିଜେ ଅନୁଧ୍ୟାନ କରିବେ ଅରୁଣ ବୋଥ୍ରା। ମୁଖ୍ୟମନ୍ତ୍ରୀଙ୍କୁ ବି ସନ୍ଦର୍ଭରେ ଚିଠି ଲେଖିଛନ୍ତି ବାହିନୀପତି। ଆଉ 5ଟି ଉପକ୍ରମ ଆଧାରରେ ତଦନ୍ତରେ ସ୍ୱଚ୍ଛତା ବଜାୟ ରଖିବାକୁ ଆରମ୍ଭ ହୋଇଛି ପଦକ୍ଷେପ। ଲୁମେକ୍ସ ମହାଠକେଇ ମାମଲାରେ ଦୁର୍ନୀତି ଓ ଜାତିଆତିର ଚେର ବେଶ୍ ଗଭୀର। ଏଭଳି ଠକେଇକୁ ନେଇ ଓଡ଼ିଶା ଉଠୁଛି ପଡୁଛି, କାରଣ କମିଶନରେଟ୍ ପୁଲିସର ପାରିଲା ପଣିଆ ପଦାରେ ପଡ଼ିବ। ଆଉ ବିଧାନସଭାରେ ତୁମ୍ବି ତୋଫାନ ପରେ ଇଓଡବ୍ଲ୍ୟୁ ଏହି ମାମଲାକୁ ହାତକୁ ନେବା ପରେ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଇଛି। କୋଟି କୋଟି ଟଙ୍କାର ଠକେଇ ଅଭିଯୁକ୍ତଙ୍କ ଦେହରେ କାହିଁକି କମିଶନରେଟ୍ ପୋଲିସ ହାତ ମାରିପାରୁନି, ତାକୁ ନେଇ ଗୋଟିଏ ପଟେ ସନ୍ଦେହର ବଳୟ ଛିଡ଼ା ହୋଇଛି ତ ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏହି ମାମଲାକୁ ଇଓଡବ୍ଲ୍ୟୁକୁ ତଦନ୍ତ ଲାଗି ଦେଇଛନ୍ତି। ଅଭିଯୋଗ ପତ୍ରରୁ ଜଣାପଡ଼ିଛି, ସିଙ୍ଗାପୁରରେ ବ୍ଲେସବକ୍ ଇଣ୍ଟରନ୍ୟାସନାଲ କମ୍ପାନୀ ସେମାନଙ୍କର ଅଛି କହି ଅଭିଯୁକ୍ତମାନେ ନିଶାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ ଭୁଆଁ ବୁଲାଉଥିଲେ। ଏ କମ୍ପାନୀରେ ସେମାନେ ନିର୍ଦ୍ଦେଶକ ଅଛନ୍ତି ବୋଲି କହି ବିଭିନ୍ନ ଜାଲି ଦସ୍ତାବିଜ ଦେଖାଇଥିଲେ। ସିଙ୍ଗାପୁରରେ ଥିବା ଏହି କମ୍ପାନୀ ସେମାନଙ୍କର ସମସ୍ତ ଆନ୍ତର୍ଜାତୀୟ ବେପାରରେ ବୁଝାସୁଝା କରୁଛି ବୋଲି ବିଶ୍ୱାସ ଜନ୍ମାଇ ଆରମ୍ଭ କରିଥିଲେ କାରସାଦି। ଆଉ ନିଶାରାଣୀ ଓ ପ୍ରଜ୍ଞାଙ୍କଠୁ ଟଙ୍କା ଠକିଥିଲେ। ଡିଏଲ୍ଏଫ୍ ସାଇବର ସିଟିରେ ଯେଉଁ ଘର ଲୁମେକ୍ସ କମ୍ପାନୀ ନାଁରେ ଭଡ଼ା ସୂତ୍ରରେ ନେଇଥିଲେ, ସେ ଘର ଥିଲା ବିଜେଡି ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ରଙ୍କର। ଲୋପାମୁଦ୍ରାଙ୍କୁ ବି ଛାଡ଼ି ନାହାନ୍ତି ଅଭିଯୁକ୍ତ। କୁଆଡ଼େ ଲୋପାମୁଦ୍ରାଙ୍କର ଦସ୍ତଖତକୁ ଜାଲ କରି ଆରସିଓସିରେ କମ୍ପାନୀ ପଞ୍ଜୀକରଣ କରିବାକୁ ସକ୍ଷମ ହୋଇଥିଲେ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଅଭିଯୁକ୍ତ ରାଜୀବ ଦାସ, ସୋନିଆ ତ୍ରିପାଠୀ, ଉଷାରାଣୀ ପାଣିଗ୍ରାହୀ, ହିମାଂଶୁ ପାଣିଗ୍ରାହୀ ଓ ବିମଲ ପାଢ଼ୀଙ୍କ ଉପରେ ଆଇନଗତ ଆକ୍ସନ ଓ ସେମାନଙ୍କଠୁ ଟଙ୍କା ଫେରସ୍ତ ନେଇ ଦୀର୍ଘ ଦିନ ହେଲା ଧାଉଁଛନ୍ତି ନିଶାରାଣୀ ଓ ପ୍ରଜ୍ଞା। ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କମିଶନରେଟ୍ ପୁଲିସରେ ଶିଥିଳତା ଓ ତଦନ୍ତରେ ଅହେତୁକ ବିଳମ୍ବ ସାଙ୍ଗକୁ କେବଳ ଅଭିଯୋଗକାରୀଙ୍କ ଚାରିପଟେ ତଦନ୍ତ ବୁଲୁଛି ବୋଲି ସନ୍ଦେହ ହେଉଥିଲା। ଏହାକୁ ନେଇ ବିଧାନସଭାରେ ସରକାରଙ୍କଠୁ ଉତ୍ତର ଲୋଡ଼ିଥିଲେ ବିରୋଧୀ। ଠକକୁ ଗିରଫ ଓ ନିବେଶକାରୀଙ୍କୁ ନ୍ୟାୟ ଦେବା ସକାଶେ ଅନବରତ ପ୍ରୟାସ କରି ବିଧାନସଭାରେ ସ୍ୱର ଉଠାଇଥିଲେ ବାହିନୀପତି। ବାହିନୀପତିକୁ ସମର୍ଥନ କରି ବିଜେପି ବି ସମସ୍ୱରରେ ଜବାବ ମାଗିଥିଲା ସରକାରଙ୍କୁ। ଆଉ କମିଶନରେଟ୍ ପୁଲିସ ଏଭଳି ମାମଲାରେ ଅପରାଧିକ ଦିଗକୁ ଉନ୍ମୋଚନ କରିବାରେ ବିଳମ୍ବ କରୁଥିବା କଥା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ହୃଦବୋଧ କରିଛି। ସେଥିଲାଗି ତ ମାମଲା ଏବେ ଇଓଡବ୍ଲ୍ୟୁ ହାତକୁ ନେବା ପରେ ତଦନ୍ତ ତ୍ୱରିତ ହେବ ବୋଲି ଆଶା କରାଯାଉଛି। ଇଓଡବ୍ଲ୍ୟୁ ମଧ୍ୟ ତାର ତଦନ୍ତକୁ ତ୍ୱରାନ୍ୱିତ କରିଛି। କମିଶନରେଟ୍ ପୋଲିସଠୁ ଏ ସଂକ୍ରାନ୍ତୀୟ ଆବଶ୍ୟକ ନଥିପତ୍ର ନେଇସାରିଛି। ମାମଲା ଗମ୍ଭୀରତାର ସହ ଦେଖି ଏହାକୁ ଅନୁଶୀଳନ କରିବା ଆରମ୍ଭ କରିସାରିଲାଣି ଇଓଡବ୍ଲ୍ୟୁ। ଆବଶ୍ୟକ ପଡ଼ିଲେ ଅଭିଯୋଗକାରୀଙ୍କୁ ପୁଣି ଡାକିବ ଇଓଡବ୍ଲ୍ୟୁ। ଆଉ ଅଭିଯୁକ୍ତଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ। ଆଉ 5ଟି ଉପକ୍ରମ ଆଧାରରେ ତଦନ୍ତରେ ସ୍ୱଚ୍ଛତା ବଜାୟ ରଖିବାକୁ ଆରମ୍ଭ ହୋଇଛି ପଦକ୍ଷେପ। ସେପଟେ ଇଓଡବ୍ଲ୍ୟୁ ମାମଲା ହାତକୁ ନେବା ପରେ ତଦନ୍ତ ତ୍ୱରିତ ହେବ ବୋଲି ଆଶା ରହିଛି। ଅଭିଯୁକ୍ତଙ୍କ ସମ୍ପର୍କୀୟ ଅତିରିକ୍ତ ସିପି ଉମାଶଙ୍କର ଦାସ ହୋଇଥିବା ହେତୁ ତଦନ୍ତ ଆଗଉନି କହି ଅଭିଯୋଗକାରିଣୀ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗୃହ ସଚିବ ଓ ଡିଜିଙ୍କୁ ଚିଠି ଲେଖିଥିଲେ। ଆଉ ତଦନ୍ତରେ ସ୍ୱଚ୍ଛତା ବଜାୟ ରଖିବା ସହ ତ୍ୱରିତ ନ୍ୟାୟ ଦେବାକୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଏବଂ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଅରୁଣ ବୋଥ୍ରାଙ୍କ ଭଳି ଦକ୍ଷ ଅଫିସର ବି ଏହି ମାମଲାରେ ତଦନ୍ତକୁ ସବୁ ଦିଗକୁ ନିଜେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଏଣିକି ନ୍ୟାୟ ଲାଗି ନିଶାରାଣୀ ଓ ପ୍ରଜ୍ଞାକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି ବୋଲି ସବୁଠି ଚର୍ଚ୍ଚା। ଦେଖିବାର କଥା ଅଭିଯୁକ୍ତ କେବେ ବନ୍ଧା ହେବ। ଏତେ ବଡ଼ ଧରଣର ଆର୍ଥିକ ନେଣଦେଣର ସବୁ ପ୍ରମାଣ ହାତ ପାହାନ୍ତାରେ। ଦୁର୍ନୀତିର ଚେରକୁ ଧରିବ ଇଓଡବ୍ଲ୍ୟୁ। ଏଥିରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ବି ଅଧିକ ଦିନ ଆଉ ଆଇନ ସହ ଲୁଚକାଳି ଖେଳିପାରିବନି ବୋଲି ସାଧାରଣରେ ବିଶ୍ୱାସ ଦୃଢ଼ୀଭୂତ ହେବାକୁ ଲାଗିଲାଣି। ଲୁମେକ୍ସ ମହାଠକେଇ ମହାଠକଙ୍କୁ 5ଟି ଛାଟ ବାଜିବାକୁ ଆଉ ବେଶୀ ଦୂର ନୁହେଁ ବୋଲି ସବୁଠି ଚର୍ଚ୍ଚା। ବିରୋଧୀ ବି ସରକାରଙ୍କ ଏଭଳି ତତ୍ପରତାକୁ ସାଧୁବାଦ ଜଣାଇଛନ୍ତି।